ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଆମେ ଗୋଟେ ପୋଟଳରେ ଗୋଟେ ମସଲା ଦିଆ ପୋଟଳ ଗୋଟି ଭଜା ବନେଇବା। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଆଜି ଆମେ ପୋଟଳ ଗୋଟି ଭଜା କରିବା। ମସଲା ଦିଆ ପୋଟଳ ଗୋଟି ଭଜା ସାଧାରେ। ଏବେ ପୋଟଳକୁ ସବୁ ଛଡ଼େଇ ନେବା। ଦୁଇ ପଟୁ କଟ୍ ଲଗେଇ ନେବା। ଏମିତି ରଖିବା। ପୋଟଳକୁ ଆମେ ଏମିତି ସବୁ ତା ଭିତରୁ ଯେତେକ ମଞ୍ଜି ସବୁ କାଢ଼ି ନେବା। ଦେଖନ୍ତୁ, ଏ ସବୁ କଢ଼ା ହେଇଯିବ। ଏବେ ମଞ୍ଜି ତକ ସବୁ କାଢ଼ି ନେଲି। ତା ଭିତରୁ ଯେଉଁ ପୋଟଳ ଭିତରୁ ସବୁ ମଞ୍ଜି ତକ କଢ଼ା ହେଇଗଲା। ଇଏ ବଟା ହେବ। ଏବେ ଆମେ ବାଟିଦେବା ପୋଟଳ ମଞ୍ଜିକି। ସରିଗଲା। ଜିରା, ଲଙ୍କା, ଅଦା ଏକୁ ବାଟି ନେବା। ଏବେ ଜିରା, ଲଙ୍କା, ଅଦା ବଟା ସରିଗଲା। ଏବେ ଗ୍ୟାସ୍ ଅନ୍ କରିବା। ଏବେ କଢ଼େଇ ଆମର ତାତି ଆସିଲାଣି, ଆମେ ଏବେ ତେଲ ଦେବା। ଏବେ ତେଲ ତାତି ଆସିଲାଣି, ଆମେ ଏବେ ପଞ୍ଚ ଫୁଟଣ ଦେବା। ମସଲା ଯେଉଁ ବାଟିକି ଆଣିଥିଲେ ତାକୁ ଏବେ ପକାଇ ନେବା। କାଶ୍ମୀର ଚିଲି ହାଫ୍ ସ୍ପୁନ୍, ହଳଦୀ ପାଉଡ଼ର ହାଫ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ପାଣି ଦେଇଦେବା। ପୋଟଳ ମଞ୍ଜି ଯେଉଁ ବାଟିକି ରଖିଥିଲେ ତାକୁ ଏବେ ଆଡ଼୍ କରିନେବା।
ଆଳୁକୁ ସିଝେଇକି ରଖିଥିଲେ, ତାକୁ ଏବେ ହାତରେ ଚକଟିକି ଏବେ ପକାଇ ନେବା। ମସଲାକୁ ଏବେ ଭଲ ଭାବରେ କଷି ନେବା। ଏବେ ମସଲା ଆମର ହେଇ ଆସିଲାଣି। ଏଇ ଷ୍ଟେଜରେ ଆମେ ଧନିଆ ପତ୍ର କାଟିକି ରଖିଥିଲେ ଆଡ଼୍ କରିନେବା। ଗରମ ମସଲା ଅଳ୍ପ ଦେବା। ଏବେ ରେଡ଼ି ହେଇଗଲା ଆମର ମସଲା। ମସଲାକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଆମେ ପୋଟଳ ନେଇ ଆସିଲେ, ତା ଦେହରେ ଏବେ ମସଲା ସବୁ ଭରି କରି ନେବା। ଏବେ ରେଡ଼ି ହେଇଗଲା ଆମର। ଏମିତି ପୋଟଳ ଭିତରେ ସବୁ ମସଲା ପଶିଗଲା। ଏବେ ରେଡ଼ି ହେଇଗଲା, ସବୁ ମସଲା ଭରି ହେଇଗଲା। ଏଥରିକ ଏବେ ଯିବା ନେକ୍ସଟ ଷ୍ଟେପକୁ। ତାତି ଆସିଲାଣି, ଆମେ ତେଲ ଦେବା। ଏବେ ତେଲ ତାତି ଆସିଲାଣି। ଏବେ ଆମେ ପୋଟଳକୁ ଯେଉଁ ଇଏ କରିଥିଲେ, ମସଲା ଦେଇ ରଖିଥିଲେ, ତାକୁ ଏବେ ପକାଇ ନେବା। ଏବେ କଭର ଲଗେଇ ନେବା। ପୋଟଳକୁ ସିଝିବା ପାଇଁ ଛାଡ଼ିଦେବା 10 ମିନିଟ୍ ଖଣ୍ଡେ। ଏବେ ଆମର ପୋଟଳ ଗୋଟି ଭଜା ଆମର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ସିଝି ଯାଇଛି। ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବା। ଏବେ ରେଡ଼ି ହେଇଗଲା ଆମର ମସଲା ଦିଆ ପୋଟଳ ଗୋଟି ଭଜା। ଏବେ ରେଡ଼ି ହେଇଗଲା ଆମର ମସଲା ଦିଆ ପୋଟଳ ଗୋଟି ଭଜା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।